Hello everyone, welcome to our channel Sarada Sarala Math. ଆଜି ଆମେ ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବୀଜଗଣିତ ଅନୁଶୀଳନୀ 6.4 କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଅନୁଶୀଳନୀ ଦେଖିବାର ଅଛି, ନହେଲେ କିଛି ଡାଉଟ୍ ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ସରଦା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟ୍ୟାପ୍ କରିଲେ ମୋ ଚ୍ୟାନେଲକୁ ଆସିବ। ମୋ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ପିଲାମାନେ, ତୁମେମାନେ ତୁମମାନଙ୍କର ଅଲଗା ଅଲଗା ସେକ୍ସନ୍ ଏଠାରେ ଦେଖିବାକୁ ପାଇବ। ସିକ୍ସ କ୍ଲାସ୍ ପାଇଁ ଅଲଗା, ସେଭେନ୍ଥ ପାଇଁ ଅଲଗା, ଏଇଥ୍ ପାଇଁ ସେମିତି ଅଲଗା, ନାଇନ୍ଥ ପାଇଁ ଅଲଗା, 10th ପାଇଁ ଅଲଗା ସେକ୍ସନ୍ କରିଦେଇଛି। ତୁମମାନେ ତୁମମାନଙ୍କର ସେକ୍ସନ୍କୁ ଯାଇ ଭିଡ଼ିଓ ଦେଖିପାରିବ। ମନେକର ଏବେ କିଛି ଡାଉଟ୍ ରହିଲା, ସେଭେନ୍ଥ କ୍ଲାସ୍ର କିଛି ଡାଉଟ୍ ଅଛି, ତାହେଲେ ଦେଖ, ସେଭେନ୍ଥ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଠାରେ ଦେଖ, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଅନୁଶୀଳନକୁ ଯାଇ ସେଠାରେ ତୁମମାନଙ୍କର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ଭିଡ଼ିଓକୁ ଗଲା ପରେ ଦେଖ ପିଲାମାନେ, ଏହିପରି ତଳେ ଆସିବ, ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନେ ଦେଖ, ଏଇଠି ଲେଖା ହେଉଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନେ ତୁମମାନଙ୍କର ଡାଉଟ୍ କ'ଣ ଅଛି ପଚାରି ପାରିବ। କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ ଆଉ ଅନୁଶୀଳନୀ ଲେଖି, ସରି, ନମ୍ବର ଲେଖିବ। ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ମୋର ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତା ତୁମମାନଙ୍କୁ ଦେଖିବାର ଅଛି, ଦେଖ, ଏଠାରେ ଲେଖା ହେଇଛି ସବସ୍କ୍ରାଇବ୍। ସବସ୍କ୍ରାଇବ୍ ବଟନ୍କୁ ଟ୍ୟାପ୍ କରିବ। ଟ୍ୟାପ୍ କଲେ ବେଲ୍ ଆସିବ। ବେଲ୍କୁ ଟ୍ୟାପ୍ କଲେ ପିଲାମାନେ ଅଲ୍ ଆସିବ। ଏଇ ଅଲ୍କୁ ଟ୍ୟାପ୍ କରିଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ତା ପ୍ରଥମେ ନୋଟିଫିକେସନ୍ ପାଇବ ଆଉ ତାହା ଦେଖିପାରିବ। ଆଉ ଦେଖ ପିଲାମାନେ, ଏହିପରି ସାଇଡ଼୍ରେ ଗୋଟିଏ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟ୍ୟାପ୍ କରିବ ଗଲେ ତୁମେମାନେ ଡେସ୍କ୍ରିପସନ୍ ବକ୍ସକୁ ଯିବ। ଏଇ ଡେସ୍କ୍ରିପସନ୍ ବକ୍ସ ଦେଖ ପିଲାମାନେ, ମୁଁ ସେଭେନ୍ଥ କ୍ଲାସ୍ର ଅନ୍ୟ ବି କିଛି ଚାପ୍ଟର କରିଛି, ତା ଏଠାରେ ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଚାପ୍ଟର ମଧ୍ୟ ଦେଖିପାରିବ, ସେଇ ଅନୁଶୀଳନୀ ମଧ୍ୟ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛ। ଗୋଟିଏ ହିଁ ଅଜ୍ଞାତ ରାଶି ଥିବ। ଅଜ୍ଞାତ ରାଶି ପିଲାମାନେ କ'ଣ? ଏକ୍ସ, ୱାଇ। ଆମେ ତାହାର ଭ୍ୟାଲ୍ୟୁ କିଛି ଜାଣିନାହାନ୍ତି, ଭ୍ୟାଲ୍ୟୁ ବାହାର କରିପାରିବା। ତ ସେଇଗୁଡ଼ାକ କ'ଣ କୁହାଯାଏ? ଅଜ୍ଞାତ। ଏଠାରେ ଅଜ୍ଞାତ ରାଶି କ'ଣ ପିଲାମାନେ? ଏକ୍ସ। ଆଉ କ'ଣ କହିଛି? ଏକ ଘାତି। ଘାତ ମାନେ କ'ଣ ଥିବ ପିଲାମାନେ? ଏକ ହିଁ ଥିବ, ତାଠୁ ଅଧିକ ନଥିବ। ସେମିତି ଆମେ ସମୀକରଣ ଗୁଡ଼ିକୁ ବାଛିବା। ଏଥିରେ 2 ଏକ୍ସ ଅଛି, ଆର ଘାତ ମଧ୍ୟ ଏକ ଅଛି। ଆଉ କିଛି ଅଜ୍ଞାତ ରାଶି ଅଛି କି ଏଠାରେ? ତ ଏହା ହେବ କ'ଣ? ଏକ ଘାତି, ସରି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ। ସେହିପରି ଦେଖ, ଏଥିରେ ଏକ୍ସ ଅଛି ଗୋଟିଏ, ୱାଇ ଅଛି, ୱାଇ ଆଉ ଏକ୍ସ ଅଛି। ତ ଏହା କେବେ ବି କ'ଣ ହେବ ନାହିଁ? ଏକ ଅଜ୍ଞାତ ରାଶି ହେବ ନାହିଁ। ଦୁଇଟି ଅଜ୍ଞାତ ରାଶି ଅଛି। ସେଥିରେ ଦେଖ, ଏପଟେ ଜେଡ୍ ଜେଡ୍ ଅଛି। ଜେଡ୍ ଜେଡ୍ ଅଛି ମାନେ ହେଇପାରିବ ନା ନାହିଁ? ଦୁଇଟା ଯାକ ସେମ୍ ସେମ୍ ନା ନାହିଁ? ଏହାକୁ ପ୍ଲସ୍ ମାଇନସ୍ କରି ଆମେ ବାହାର କରିପାରିବା। ଏଥିରେ ବି ଜେଡ୍ ଅଛି, ଏଥିରେ ବି ଜେଡ୍ ଅଛି। ତ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ତାହେଲେ କ'ଣ ହେବ? ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଥିରେ ଦେଖ, ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି। ତାହେଲେ ଏହା ମଧ୍ୟ କ'ଣ ହେଇପାରିବ? ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ। ଏହା ମଧ୍ୟ ୱାଇ ଅଛି, ଏଥିରେ ବି ୱାଇ ଅଛି, ଏହା ମଧ୍ୟ ହେବ। ଘାତ ବି ଦେଖୁଥିବ, ଏକ ଏକ ଅଛି ନା ନାହିଁ? ଆଉ କିଛି ଅଛି କି ନାହିଁ? ତାପରେ ଆସିଲା ଏକ୍ସ ୱାଇ ଆଉ ଏକ୍ସ, ଦୁଇଟି ଅଜ୍ଞାତ ରାଶି ପଳେଇଲା। ତାହେଲେ କ'ଣ ହେବ ନାହିଁ ପିଲାମାନେ? ଏହା ହେବ ନାହିଁ। ଏଥିରେ ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ଏହା ମଧ୍ୟ ହେବ ନାହିଁ। ଏଥିରେ ଟୁ ଏକ୍ସ ଅଛି, ତ ଏକ୍ସ ଅଛି, ଘାତ କ'ଣ ଅଛି? ଏକ ଅଛି। ତାହେଲେ କ'ଣ ହେବ ପିଲାମାନେ? ଅଜ୍ଞାତ ଏକ ଘାତୀ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାହେଲେ କ'ଣ ଦେଖା କହିଲା? ଏକ୍ସକୁ ଅଜ୍ଞାତ ରାଶି ରୂପରେ ନେଇ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ଲେଖ। ମାନେ କ'ଣ କହିଛି ପିଲାମାନେ? ସେଣ୍ଟେନ୍ସ ଦେଇଛି, ଆମେ ଏହାକୁ ଏହିପରି ସମୀକରଣରେ ଲେଖିବା। କିପରି ଲେଖିବା ଦେଖ, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ଆମେ ଜାଣିନାହାନ୍ତି ସଂଖ୍ୟାଟି କେତେ, ତାହେଲେ ଆମେ କ'ଣ କରିବା? ଏକ୍ସ ମାଇନସ୍ 3 ନେବା। ସଂଖ୍ୟାଟି କେତେ ପିଲାମାନେ? ଏକ୍ସ। ମନେକର ସଂଖ୍ୟାଟି କ'ଣ ନେବ? ଏକ୍ସ ନେବ। ଗୋଟିଏ ସଂଖ୍ୟାରୁ, ସଂଖ୍ୟାଟି ହେଲା କ'ଣ? ଏକ୍ସ ରୁ 3 ବିୟୋଗ କଲେ, ମାଇନସ୍ 3 କଲେ ଆମର ବିୟୋଗ ଫଳ କେତେ ଆସୁଛି କହିଛି? 7। ତ ଏକ୍ସ ମାଇନସ୍ 3 ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? 7। 10 ଗୋଟି ସଂଖ୍ୟାର 2 ଗୁଣରୁ 4 କମ୍। କ'ଣ କହିଲା ପିଲାମାନେ? 10 ଗୋଟି ସଂଖ୍ୟା, 10 ଗୋଟି ସଂଖ୍ୟାର 2 ଗୁଣରୁ କେତେ କମ୍ କହିଲା? 4 କମ୍। ତ 2 ଗୁଣ, ଗୋଟିଏ ସଂଖ୍ୟାର 2 ଗୁଣ ମାନେ କ'ଣ ପିଲାମାନେ? 2 ଏକ୍ସ। 2 ଗୁଣରୁ 4 କମ୍, 4 ମାନେ ମାଇନସ୍ 4 ଇକ୍ୱାଲ୍ କ'ଣ ପିଲାମାନେ? 10। 10 ଗୋଟି ସଂଖ୍ୟାର 2 ଗୁଣରୁ କେତେ କମ୍ ପିଲାମାନେ? 4 କମ୍, 2 ଏକ୍ସ ମାଇନସ୍ 4। ତାପରେ ଦେଖ କ'ଣ ଆସିଲା? ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ତ ଗୋଟିଏ ସଂଖ୍ୟା ମାନେ କେତେ ନେବା? ଏକ୍ସ। ତାର 3 ଭାଗ କଲେ କ'ଣ ଆସିବ?
ଗୋଟିଏ ଗୋଟିଏ ଭାଗ ଆସିବ ନା ନାହିଁ? ଏହାର 3 ଭାଗ କଲେ ଏହାର ଏକ ଭାଗ କ'ଣ କହିଲା ପିଲାମାନେ? 6 ଇକ୍ୱାଲ୍ ଟୁ 6। ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ତ 5 ଠାରୁ ଅଧିକ ମାନେ ଏକ୍ସ ପ୍ଲସ୍ 5। ମନେକର ସଂଖ୍ୟାଟି ଏକ୍ସ, ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ 5। ଏକ୍ସ ଠାରୁ ଯେତେ, 5ରୁ ଯେତେ ଅଧିକ ମାନେ କ'ଣ କରିବ? ଅଧିକ ମାନେ କ'ଣ କରିବ? ନମ୍ବରଟା ଅଧିକ ଥିବ ନା ନାହିଁ? ଅଧିକ ଥିବ ମାନେ ମାଇନସ୍ କରିପାରିବା। ସେ କହିଲା ସଂଖ୍ୟାଟି 5 ଠାରୁ ଯେତେ ଅଧିକ, 5ରୁ ଅଧିକ ମାନେ କ'ଣ କରିବ? ଏକ୍ସ ମାଇନସ୍ 5। ତାହେଲେ ମାଇନସ୍ କଲେ ଯାହା ଆନ୍ସର୍ ଆସିବ, 15 ଠାରୁ ସେତେ କମ୍। ହେଲେ 15 ବଡ଼ ହେବ, ଏକ୍ସ ଛୋଟ ହେବ, 15 ଠାରୁ ସେତେ କମ୍। 5ରୁ ଯେତେ ଅଧିକ ମାନେ ସଂଖ୍ୟାଟା ବଡ଼ ଥିବ, ତ ମାଇନସ୍ କରିବ, ସଂଖ୍ୟା ମାଇନସ୍ 5। 15ରୁ ସେତେ କମ୍ ମାନେ କ'ଣ ପିଲାମାନେ? 15ଟା ବଡ଼ ହେଇଥିବ, ସଂଖ୍ୟାଟା ଛୋଟ ହେଇଥିବ, ତ କ'ଣ ଲେଖିବ? 15 ମାଇନସ୍ ଏକ୍ସ। ତ ଦୁଇଟା ଜାଗାରେ ଯାହା ଆନ୍ସର୍ ସେଇଟା କ'ଣ ହେବ? ଇକ୍ୱାଲ୍। ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ, 6 ଗୁଣ ମାନେ କ'ଣ ପିଲାମାନେ? ଗୋଟିଏ ସଂଖ୍ୟା, ତାର 6 ଗୁଣ ମାନେ 6 ଏକ୍ସ। କେତେ ବିୟୋଗ କଲେ? 7 ବିୟୋଗ କଲେ କେତେ ଆସିବ କହିଛି? 3। 7, 6 x minus 7 equal କ'ଣ ଆସିବ ପିଲାମାନେ? 3। ତାପରେ ଦେଖ, ଦେଲା କୋଶ୍ଚିନ୍, ସାଧାରଣ ଉକ୍ତିରେ ପ୍ରକାଶ କର। କ'ଣ କଲା? ସାଧାରଣ ଉକ୍ତି ମାନେ କ'ଣ ଲେଖିବ? ଦେଖ, ଏକ୍ସ ମାଇନସ୍ 5 ଦେଲା, ତ ସଂଖ୍ୟାରୁ କେତେ ବିୟୋଗ କଲେ? 5 ବିୟୋଗ କଲେ କେତେ ଆସିବ ପିଲାମାନେ? ବିୟୋଗ ଫଳ ନ ହୁଏ। ଏବେ ଉପରେ ଆମେ କ'ଣ କଲେ? ସେଣ୍ଟେନ୍ସରୁ ଯେପରି ସମୀକରଣ ଲେଖିଲେ, ଏଇ ସମୀକରଣ କ'ଣ ଲେଖିବା? ସେଣ୍ଟେନ୍ସ ଲେଖିବା। ତାହେଲେ କ'ଣ ହେବ ଦେଖ, ସଂଖ୍ୟାରୁ, ଗୋଟିଏ ସଂଖ୍ୟାରୁ କେତେ ପିଲାମାନେ ବିୟୋଗ କରିବା? ସଂଖ୍ୟାରୁ 5 ବିୟୋଗ କଲେ କ'ଣ ହୁଏ? ବିୟୋଗ ଫଳ ନ, ବିୟୋଗ ଫଳ ନ ହେବ ବା ହୁଏ, ନ ହୁଏ। 5p ଦେଲା, ତ ସଂଖ୍ୟାର କେତେ ଗୁଣ ନେବା ପିଲାମାନେ? 5 ଗୁଣ। ଗୋଟିଏ ସଂଖ୍ୟାର 5 ଗୁଣ କେତେ ପିଲାମାନେ? 5 ଗୁଣ, 5 ଗୁଣ କାହା ସହ ସମାନ ପିଲାମାନେ? 20 ସହ ସମାନ। ଗୋଟିଏ ସଂଖ୍ୟାର 5 ଗୁଣ 20 ସହ ସମାନ। ଦେଖ, ଏଥିରେ କ'ଣ ଦେଲା? 3n plus 7 equal to 1। କ'ଣ ଲେଖିବ ଦେଖ, ଏକ, ଗୋଟିଏ ସଂଖ୍ୟାର କେତେ ଗୁଣ? 3 ଗୁଣ। 3 ଅନ୍ୟ କ'ଣ? 3 ଗୁଣରୁ କେତେ ଅଧିକ ପିଲାମାନେ? 7 ଅଧିକ। ଗୋଟିଏ ସଂଖ୍ୟାର 3 ଗୁଣରୁ 1 କେତେ ଅଧିକ? 7 ଅଧିକ। ଏକ୍ସ ମାଇନସ୍ 2 ମାନେ କ'ଣ ଲେଖିବ ପିଲାମାନେ? ସଂଖ୍ୟା, ଗୋଟିଏ ସଂଖ୍ୟାରୁ 2 ବିୟୋଗ କଲେ, ଗୋଟିଏ ସଂଖ୍ୟାରୁ 2 ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? 0। ବିୟୋଗ ଫଳ 0 ହୁଏ। ଦେଖ, ଦେଲା ଅଜ୍ଞାତ ରାଶିକୁ ଏକ୍ସ ନେଇ ପ୍ରଶ୍ନ ଗୁଡ଼ିକୁ ସମୀକରଣ ଉପରେ ଲେଖ। ଏହା ଆଉ ଥରେ ପୁଣି ଦେଲା କ'ଣ? ସେଣ୍ଟେନ୍ସ ଦେଲା, ଏହାକୁ କ'ଣ ଲେଖିବା? ସମୀକରଣ। କେଉଁ ସଂଖ୍ୟାର 2 ଗୁଣ? ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 2 ଗୁଣ ମାନେ 2 ଇଣ୍ଟୁ ଏକ୍ସ ବା କ'ଣ ଲେଖିପାରିବା? 2 ଏକ୍ସ କେତେ ସଙ୍ଗେ ସମାନ? 16 ସଙ୍ଗେ ସମାନ। ତ 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 16। କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? କେଉଁ ସଂଖ୍ୟାରୁ ମାନେ କ'ଣ? ଏକ୍ସ ସଂଖ୍ୟାରୁ। ଏକ୍ସ ମାଇନସ୍ 7 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 12। ସେହିପରି କ'ଣ ଦେଲା ଦେଖ ପିଲାମାନେ, କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? ଏକ୍ସର ଏକ ତୃତୀୟାଂଶ ଏକ୍ସ ବାଇ 3 କାହା ସଙ୍ଗେ ସମାନ କହିଲା ପିଲାମାନେ? 5। ଏକ୍ସ ବାଇ 3 ଇକ୍ୱାଲ୍ ଟୁ 5। କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ଏକ ଚତୁର୍ଥାଂଶ ମାନେ କ'ଣ? ଏକ୍ସ ବାଇ 4 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 5। ଏକ୍ସ ବାଇ 4 ଇକ୍ୱାଲ୍ ଟୁ 5। କେଉଁ ସଂଖ୍ୟାର 8 ଅଧିକ ହେଉଛି 5? ଏକ୍ସ ସଂଖ୍ୟାର 8 ଅଧିକ, ଏକ୍ସ ପ୍ଲସ୍ 8 ଇକ୍ୱାଲ୍ ଟୁ କ'ଣ ପିଲାମାନେ? 15। ଏହା ପୁଣି ଦେଲା କ'ଣ? ସମୀକରଣ ଲେଖିବା ପାଇଁ କହିଛି। ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କ ବୟସ ରୋଜିର ବୟସର 3 ଗୁଣରୁ 4 ବର୍ଷ ଅଧିକ। ତ ରୋଜିର ବୟସକୁ ୱାଇ ନେଇ, ରୋଜିର ବୟସକୁ ଆମେ କ'ଣ ନେଇଗଲେ ପିଲାମାନେ? ୱାଇ। ବାପାଙ୍କ ବୟସ କେତେ ଦେଇଛି? ରୋଜିର ବୟସ କେତେ ପିଲାମାନେ? ମନେକର ରୋଜିର ବୟସ କେତେ ଦେଇଛି ପିଲାମାନେ? ୱାଇ। ବାପାଙ୍କ ବୟସ କେତେ? ବାପାଙ୍କ ବୟସ ବର୍ତ୍ତମାନ କେତେ ଅଛି? 49 ବର୍ଷ। ବାପାଙ୍କ ବୟସର କେତେ ଗୁଣ କହିଛି? 3 ଗୁଣରୁ 4 ବର୍ଷ ଅଧିକ।
ବାପା ରୋଜି ବୟସରୁ କେତେ ଅଧିକ? ବାପାଙ୍କ ବୟସ ଯେଉଁ 49 ଲେଖିଛି, ସେ କ'ଣ ପିଲାମାନେ? ରୋଜିର ବୟସ କେତେ? 3, 3 ୱାଇ, 3 ଗୁଣ ୱାଇ ଦେଇଛି ନା ନାହିଁ? ରୋଜିର ବୟସ ୱାଇ ନେଇଛନ୍ତି, ତ ବାପାର ବୟସ କ'ଣ କହିଲା? ବାପାର ବୟସ ନମ୍ବର ଦେଇଛି। ଆମେ ତାକୁ କ'ଣ କରିବା? ସମୀକରଣ ଲେଖିବା। ତ ବାପାର ବୟସ ରୋଜିର ବୟସର 3 ଗୁଣ, 3 ଗୁଣ ମାନେ 3 ୱାଇରୁ କେତେ ଅଧିକ ପିଲାମାନେ? 4 ଅଧିକ। ଇକ୍ୱାଲ୍ ଟୁ କ'ଣ ପିଲାମାନେ? ତା ବାପାଙ୍କର ବୟସ କେତେ ହେବ? 49। ବୁଝିଲା ନା ନାହିଁ? ଫାଷ୍ଟ ରୋଜିର ବୟସକୁ ୱାଇ ନେଲ, ବାପାଙ୍କ ବୟସ ଦେଲା 49। ତ କୋଶ୍ଚିନ୍ରେ କହିଛି କ'ଣ? 3 ଗୁଣରୁ 4 ଅଧିକ। ତ X Y plus Y into 3 plus 4 equal କ'ଣ ପିଲାମାନେ? 49। ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ କହିଲା ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। କାହା ପାଖରେ? ପରିମିତ ପାଖରେ। ତ ପରିମିତକୁ କ'ଣ ହେଲା ପିଲାମାନେ? ଏକ୍ସ ନେଇଗଲା। ତ ପରିମିତ ପାଖରେ କ'ଣ ଅଛି? ମାର୍ବଲ ଅଛି। ପରିମିତ ମନେକର ପରିମିତ ପାଖରେ ମାର୍ବଲ ଅଛି କେତେ ପିଲାମାନେ? ଏକ୍ସ ଦେଇଦେଇଛି। ତାହେଲେ ଆମର ଇରଫାନ ପାଖରେ କେତେ ଅଛି? 37। ସଂଖ୍ୟା ଦେଇଛି କେତେ? ଇରଫାନ ପାଖରେ ଅଛି କେତେ ପିଲାମାନେ? 37। ତ ଏହାକୁ ଆମେ ସମୀକରଣ କିପରି ଲେଖିପାରିବା? ସେ କହିଲା ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣ। ପରିମିତ ପାଖରେ କେତେ ଅଛି? ଏକ୍ସ ଅଛି। ଏକ୍ସର 5 ଗୁଣ କେତେ ପିଲାମାନେ? 5 ଏକ୍ସ। 5 ଏକ୍ସରୁ 7ଟି ଅଧିକ ମାନେ କ'ଣ ହେବ ପିଲାମାନେ? +7। କାହା ସହ ସାଙ୍ଗରେ ଅଛି? ମାର୍ବଲ ମୋ ପାଖରେ ଅଛି। ମୋ ପାଖରେ ମାନେ କାହା ପାଖରେ? ଇରଫାନ ପାଖରେ। ଇରଫାନର କେତେ ଅଛି? 37। ତ କେତେ ହେବ? 5 x plus 7 equal to 37। ଏଥିରେ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.